ସମ୍ମାନଜନକ ଶିକ୍ଷକ ଶିକ୍ଷୟିତ୍ରୀ ବଞ୍ଚୁଛନ୍ତି, ଆମର ବଞ୍ଚିବାର ଅଧିକାର ଅଛି, ଆମେ ବଞ୍ଚିବୁ। ସମାନ କାମକୁ ସମାନ ମଜୁରୀ ଆମକୁ ଦରକାର।
ଆପଣମାନେ ତ ଜାଣିଛନ୍ତି, ଆମେ 100 ଟଙ୍କାରୁ କାମ କରୁଥିଲୁ 2008 ମସିହାରୁ। ଗୟାମଣି ନେତୃତ୍ୱରେ ବାଲିଆପାଳ ବ୍ଲକରେ ଆମେ ଏଠି ଏ ଆନ୍ଦୋଳନ ସେଇଦିନଠୁ ସୃଷ୍ଟି ହେଇଛି। ଆନ୍ଦୋଳନ ମାଧ୍ୟମରେ ଯାହା ସରକାରଙ୍କଠୁ ମାନେ ଟ୍ରେଡ୍ ୟୁନିୟନ ଧାରା ଅନୁସାରେ କାନ୍ଧୁତା ଯାହା ମିଳୁଛି ବାନ୍ଧୁତା ପାଇଛେ। କିନ୍ତୁ ଦୁଃଖର କଥା ଯେ ଏ ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରର ଯିଏ କେନ୍ଦ୍ର ସରକାରର ସିଏ, କିନ୍ତୁ କେନ୍ଦ୍ର ତାଙ୍କ କୁଟା ଜମା ଦେଉନାହାନ୍ତି। 60 ଭାଗ କେନ୍ଦ୍ର ସରକାର ଦେଉନାହାନ୍ତି। ତାଙ୍କ ଉପରେ 4800 ଟଙ୍କା ଆମର ବାକି ଅଛି। କାହିଁକି ତାର ସରକାର କୈଫିୟତ ଦେବେ? 28 ମାସର ବାକିଆ ଭତ୍ତା ସେଥିରୁ ବଞ୍ଚିତ ଅଛନ୍ତି, ତା ପାଇଁ ସରକାର ଆଜି ଉତ୍ତରଦାୟୀ, ତାଙ୍କୁ ପଚାରିବେ, ସିଏ କୈଫିୟତ ଦେବେ। ଅଷ୍ଟମ, ନବମ, ଦଶମ ଶ୍ରେଣୀ ମିଶ୍ରଣ ହେଲା, ଛଟେଇ ପାଚିକାକୁ ନିଯୁକ୍ତି ନ ଦେଇ ଆପଣଙ୍କର ନୂତନ ପାଚିକାକୁ ନିଯୁକ୍ତି ଦେଉଛନ୍ତି। ଚିଠି ଗୁଡ଼ା 2017 ମସିହା ଅଛି, ନିୟରେଷ୍ଟ ସ୍କୁଲ ବା ନିୟରେଷ୍ଟ ଭିଲେଜ ମୋଷ୍ଟ ସିଚୁଏଟ୍ ଆଡ଼ଜଷ୍ଟମେଣ୍ଟ, ସେ ଚିଠିର କ'ଣ ଗୁରୁତ୍ୱ ରହିଲାନି? ସେ ସରକାର କ'ଣ ଯେ ପୂର୍ବତନ ଯେ ସରକାର ଥିଲେ, ଚିଠି ଯେ ଥିଲା ତାକୁ କ'ଣ କାର୍ଯ୍ୟକାରୀ କରିବେନି? ସେ କଥାର ଉତ୍ତରଦାୟୀ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଦେବେ। ମାଣ୍ଡିଆ ଲଡ଼ୁ ତିଆରି କରୁଛେ ଆମେ, ଆମ ସ୍କୁଲରେ ମୁଁ ପାଇଛି, କିନ୍ତୁ ଅଧିକାଂଶ ସ୍କୁଲରେ ମାଣ୍ଡିଆ ଲଡ଼ୁର ପଇସା ପାଇନାହାନ୍ତି। ଆମ ସ୍କୁଲ ଯେତେବେଳେ ପ୍ରଧାନ ଶିକ୍ଷକ ଦେଇପାରିଲେ, ଅନ୍ୟ ସ୍କୁଲ କାହିଁକି ଦେବ? ତେଣୁ ଆମର ଦାବି ରହୁଛି ମାଣ୍ଡିଆ ଲଡ଼ୁର ପ୍ରାପ୍ୟ ପାଚିକା ସହାୟିକା ଆକାଉଣ୍ଟକୁ ଯାଉ ଏବଂ 10 ମାସ ବଦଳରେ 12 ମାସର ଦରମା ଦିଆଯାଉ। ମେ ଜୁନ୍ରେ ଆମେ ସକାଳ ସ୍କୁଲରେ ଯାଇ କାମ କରୁଛେ, ସ୍କୁଲ ଝଟଉଛେ, ପରିଷ୍କାର ପରିଚ୍ଛନ୍ନ କରୁଛେ, ତା ପାଇଁ ବି ପାରିଶ୍ରମିକ ନାହିଁ, ତାକୁ ବି ଆମକୁ ଦିଆଯାଉ। ଖାଦ୍ୟ ଆମକୁ ଖାଇବାକୁ ଦିଆଯାଉ। ମୁଁ କ'ଣ ଏକୁଟିଆ ସ୍କୁଲରେ ଖାଇଦେଲେ କ'ଣ ହେବ? ଅନ୍ୟ ଭଉଣୀମାନେ ତ ବଞ୍ଚିତ ହେଇକି ରହୁଛନ୍ତି ନା। ତେଣୁ ତାଙ୍କ ପ୍ରତି ସମ୍ମାନ ଦରକାର ଏବଂ ଭତ୍ତା ନୁହେଁ ଦରମା ଦରକାର। ଲକ୍ଷେ ଟଙ୍କାରେ ଯେ ସହାୟତା ଘୋଷଣା କରିଛନ୍ତି ମୋହନ ମାଝୀ, ଏତେ ମୁଞ୍ଜେ ଆମେ ପାଚିକା ସହାୟିକା ପାଇନାହିଁ, ବାଲେଶ୍ୱର ଜିଲ୍ଲାର ସାରା ଓଡ଼ିଶାରେ ବି କେହି ପାଇନାହାନ୍ତି। ତେଣୁ ତୁରନ୍ତ ଦେବା ଆମର ତାକୁ ଦାବି।